ସକାଳର ବ୍ୟସ୍ତତା ଭିତରେ ଆମକୁ ବହୁତ ଇଜି, କ୍ୱିକ୍ ଆଉ ହେଲ୍ଦି ଜଳଖିଆ ଦରକାର, ଯେଉଁଟାକି ସମସ୍ତେ ମଧ୍ୟ ବହୁତ ପସନ୍ଦ କରିବେ। ନିଶ୍ଚୟ ଥରେ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜଳଖିଆ। ଗୋଟେ ଗିନା ଆପଣ ଅଟା ନେବେ, ଗିନା, କପ୍, ଗ୍ଲାସ୍ ଯାହା ବି ମାପ ନେଇପାରିବେ। ସେଥିରେ 2 ଟେବୁଲ୍ ସ୍ପୁନ୍ ସୁଜି ଦେବେ, ପତଳା ମୋଟା ଯାହା ହେଲେ ମଧ୍ୟ ଚଳିବ। ଆଉ 2 ଟେବୁଲ୍ ସ୍ପୁନ୍ ବେସନ ଦେବେ, ଯେଉଁଟାକି ଆମର ଜଳଖିଆଟା ବହୁତ ଟେଷ୍ଟି ବନିବ। ତାକୁ ପ୍ରଥମେ ସେମିତି ଶୁଖିଲା ସବୁଗୁଡ଼ାକୁ ମିଶାଇ ଦେବେ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କେତେ ପାଣି ଲାଗିବ ମୁଁ ଆପଣଙ୍କୁ କହିବି। ସେଇ ଗିନାରେ ଗୋଟେ ଗିନା ମାପ, ସେଇ ଗିନାରେ ମୁଁ ଗୋଟେ ଗିନା ପ୍ରଥମେ ପାଣି ନେଲି। ଏକା ସାଙ୍ଗରେ ଆଦୌ ଢାଳିବେନି, ଅଳ୍ପ ଅଳ୍ପ କରିକି ଦେବେ, କାରଣ ଅଟାରେ ବହୁତ ଜଲ୍ଦି ଲମ୍ପସ୍ ବନିଯାଏ। ଏବେ ଧୀରେ ଧୀରେ କରିକି ଆପଣ ତାକୁ ଗୋଳେଇବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଯେତେ ପାଣି ଦେଇ ଗୋଳେଇବେ, ସେ ସେତିକି ଜଲ୍ଦି ସେ ମିଶିଯାଏ। କିନ୍ତୁ ଏକା ସାଙ୍ଗରେ ପାଣି ଗୋଳେଇଲେ ବହୁତ ଅସୁବିଧା। ଏଇଟା ଦ୍ୱିତୀୟ, ମାନେ ଆଉ ଗୋଟେ ସେକେଣ୍ଡ ଗିନା ପାଣି ନେଲି, ସେଇଟା ବି ମୋର ମିଶିଗଲା। ଏଇଟା ହେଉଛି ଥାର୍ଡ଼ ଗିନା। ଥାର୍ଡ଼ ଗିନାରୁ ମୁଁ ଅଧ ଗିନା ଦେଇଛି, ଆଉ ଅଧ ଗିନା ପାଣି ଅଛି। ସବୁ ମିଶାଇଲା ପରେ ଦେଖନ୍ତୁ, କିଛି ପିଆଜକୁ ବହୁତ ବାରିକରେ ତାକୁ ଚପ୍ କରିବେ। କିଛି କ୍ୟାପ୍ସିକମ୍ ନେବେ। ଅତ୍ୟଧିକ ଭେଜିଟେବୁଲ୍ସ ମଧ୍ୟ ଏଥିରେ ଦେବେନି। ସବୁଥିରୁ ଆପଣ 2 ଟେବୁଲ୍ ସ୍ପୁନ୍ ଲେଖା ଦେବେ। ଏଇଟା ହେଉଛି ଗାଜର। ଆଉ ଏଥିରେ ଟିକେ କଞ୍ଚା ଲଙ୍କା ମୁଁ ଦେଇଛି ଛୋଟ ଛୋଟ କରିକି। ଆପଣ ଚିଲି ଫ୍ଲେକ୍ସ ବି ଦେଇପାରନ୍ତି ଯଦି ପିଲା ନ ଖାଉଥାନ୍ତି, ନହେଲେ ବହୁତ ରାଗ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁକୁ ମିଶେଇକି ଭଲ ଭାବରେ ଗୋଳେଇ ଦେଲି। ଏବେ ମୋତେ ଲାଗୁଛି ଆଉ ଟିକେ ପାଣି ଲାଗିବ, କାରଣ ଏଇଟା ବହୁତ ପତଳା ବ୍ୟାଟର୍ ହେବ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପାଣି ଆଉ ଦେଲି, ଆଉ 1 ଟେବୁଲ୍ ସ୍ପୁନ୍ ପାଣି। 3 ଗିନାରୁ ମୋର 1 ଟେବୁଲ୍ ସ୍ପୁନ୍ ପାଣି ବଞ୍ଚିଗଲା, ଆଉ ସବୁ ପାଣି ଏଥିରେ ଲାଗିଲା। ଏବେ ଆମେ ଟିକେ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ସେଥିରେ ଟିକେ ଧନିଆ ପତ୍ର ଦେବେ, ଭଲ ଭାବରେ ପୁରା ବାରିକ କାଟିକି ଦେବେ। ଟିକେ ଜୁଆଣି ଦେବେ। ଶୀତଦିନେ ନିହାତି ଜୁଆଣି ଖାଇବା ଉଚିତ, ପେଟ ପାଇଁ ବହୁତ ଭଲ। ଟିକେ ହେଙ୍ଗୁ ଦେବେ, ଡାଇଜେସନ୍ରେ ବହୁତ ହେଲ୍ପ କରେ। ଆଉ ଟିକେ ଆମେ ଗୋଟା ଜିରା ଦେବା। ଗୋଟା ଜିରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିକୁ ବହୁତ ଭଲ କରେ। ନିହାତି ସମସ୍ତେ ଏଇଟା ଖାଇବା ଉଚିତ, ଦେହ ପାଇଁ ବହୁତ ଭଲ। ଟିକେ କଲର୍ ପାଇଁ ଆମେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ। ଏଇଟାକୁ ଦେଇକି ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଯେମିତି ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ଏଥିରେ ମିଶିଯିବ। ଭଲ ଭାବରେ ମିଶି ସାରିଲା ପରେ ଆମେ ତାକୁ ଚାଲନ୍ତୁ ବନେଇବା। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପାଣି ମୋର ବଞ୍ଚି ଯାଇଛି, ସେଇଟା ଦେଖେଇଦେଲି। ଆପଣ ଚାହିଁଲେ ନନଷ୍ଟିକ୍ରେ କରିବେ ଯଦି ଚଳିବ, କିନ୍ତୁ ଲୁହା ତାୱାରେ ଆମେ କେମିତି କରିବା ସେଟା ବି ଜାଣିବା ଦରକାର। ଦେଖନ୍ତୁ, ପ୍ରଥମେ ଲୁହା ତାୱାଟାକୁ ଆପଣ ପୁରା ଅଏଲ୍ ଆପ୍ଲାଏ କରିଦେବେ। ଏଇଟା ଗୋଟେ ପିଆଜରେ ଆମେ ଏମିତି କରିପାରିବା, ବ୍ରସ୍ରେ କରିପାରିବା, ଆଳୁରେ କରିପାରିବା, ଲାଉ ଖଣ୍ଡେ ନେଇକି ଏମିତି କଣ୍ଟା। ମୁଁ ପ୍ରଥମେ ଅଏଲ୍ ପୁରା ଆପ୍ଲାଏ କରିଦେଲି। ପାଣି ଆପଣ ତା ଦେହରେ ଛିଞ୍ଚି ଦେବେ। ଯେତେବେଳେ ପାଣି ଛିଞ୍ଚି ଦେବେ, ପୁଣି ତାକୁ କିଚେନ୍ ଟାୱେଲରେ ପୋଛିଦେବେ। ଆପଣଙ୍କୁ ଦୁଇଥର ଏମିତି କରିବାକୁ ପଡ଼ିବ। ପୁଣି ଥରେ ସେମିତି ଅଏଲ୍, ଦେଖନ୍ତୁ, ମୁଁ ପୁରା ଏଇଟା କାଟିନି, କଟ୍ କରିନି, ପୁରା ଦେଖେଇଛି, କାରଣ ସମସ୍ତେ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସମସ୍ତଙ୍କ ପାଖରେ ନନଷ୍ଟିକ୍ ତାୱା ଯଦି ନଥାଏ ବି ଆମେ ଲୁହା ତାୱାରେ କରିପାରିବା। ପୁଣି ଥରେ ମୁଁ ଅଏଲ୍ ଆପ୍ଲାଏ କଲି, ତାକୁ ପୁଣି ପାଣି ତା ଦେହରେ ଛିଟା ମାରିବି। ପାଣି ଛିଟା ମାରିଲା ପରେ ଏଇଟାକୁ କିଚେନ୍ ଟାୱେଲରେ ପୁଣି ପୋଛିଦେବେ। ଏମିତି କଲା ପରେ କ'ଣ ହୁଏ ନା, ତାୱା ଉପରେ ଗୋଟେ ଅଏଲ୍ର କୋଟେଡ଼୍ ହେଇଯାଏ, ଯେଉଁଟାକି ଆପଣଙ୍କର ଜଳଖିଆ ବନେଇଲା ବେଳକୁ ଆଉ ପ୍ରୋବ୍ଲେମ୍ ହେବନି। ଏବେ ଚାଲନ୍ତୁ ଆମେ ଜଳଖିଆଟି ବନେଇ ନେବା। ପ୍ରଥମେ କଲାବେଳକୁ ବ୍ୟାଟରଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ଏମିତି ମୁଁ ଯେମିତି ହିଁ ଢାଳୁଛି, ଆପଣ ସେମିତି ହିଁ ଢାଳିବେ, କାରଣ ଯଦି ଭେଜିଟେବୁଲ୍ ତା ଦେହରେ ପଡ଼ିଥାଏ, ଆମେ ଡଙ୍କି ଲଗାଇଲେ ଆମେ ଆଉ ପତଳା କରିପାରିବାନି। ଆମକୁ ପତଳା ଦରକାର ଏଇ ଅଟା ପିଠାଟା, ଏଇ ଅଟା ଜଳଖିଆଟା। ତେଣୁ ମୁଁ ଯେମିତି ଢାଳିଲି ସେମିତି ଢାଳିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ଉପର ଯେତେବେଳେ ଡ୍ରାଏ ହେଇ ଆସିବ, ସେଇ ସମୟରେ ଆପଣ ଟିକେ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ବ୍ୟବହାର କରିବେ। ଶୀତଦିନେ ସୋରିଷ ତେଲ ଖାଇବା ନିହାତି ଦରକାର। ସବୁବେଳେ ସୋରିଷ ତେଲଟାକୁ ଆପଣ ଖାଆନ୍ତୁ, ବହୁତ ଦେହ ପାଇଁ ବହୁତ ଭଲ। ଏବେ ଟିକେ ସୋରିଷ ତେଲ ଦେଖନ୍ତୁ ମୁଁ ଦେଇଦେଲି। ତାପରେ ଆପଣ ଏଠି ତାୱାଟା ମୋର ବହୁତ ବଡ଼, ତେଣୁ ଆପଣ ତାୱାଟାକୁ ଟିକେ ବଡ଼ ତାୱା ହେଇଥିଲେ ଏଟାକୁ ଟିକେ ଚାରି ଫ୍ଲେମ୍ଟା ପାଏନି, ତେଣୁ ତାକୁ ଟିକେ ରୋଟେଟ୍ କରିବାକୁ ପଡ଼ିବ, କାରଣ ଚାରିକଡ଼ ଯାକୁ ଟିକେ ଦେଖନ୍ତୁ ଟିକେ କ୍ରାକ୍ ହେଲା ନା। ମୁଁ ତାୱାଟା ଫାଷ୍ଟ ରୋଟେଟ୍ କରିନଥିଲି, ଏଇଟା ସେଥିପାଇଁ କାଟି ବି ନଥିଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ। ବଡ଼ ତାୱା ହେଇଥିଲେ ତାକୁ ଟିକେ ରୋଟେଟ୍ କରିକି ଚାରିପଟୁ ଟିକେ ଡ୍ରାଏ ନହେଲେ ଉଠେଇଲେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଟିକେ ହୁଏ। ସେଥିପାଇଁ ମୁଁ ଏଇଟା କଟ୍ ନ କରିକି ଦେଖେଇଲି। ଟିକେ ମିଡ଼ିୟମ୍ ସାଇଜ୍ର ତାୱା ନେବେ, ଆମର ଗ୍ୟାସ୍ ପାଇଁ ସେଇଟା ବହୁତ ଭଲ। ଦେଖନ୍ତୁ, ଏବେ।
ହେଇଗଲା। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ମଧ୍ୟ ଦେଖାଉଛି। ଏଇ ସମୟରେ ଆପଣ ଅଏଲ୍ଟା ଦେବେ, କିନ୍ତୁ ଆଉ ପାଣି ଛିଟା ମାରିବେନି, କାରଣ ଆମର ଡଙ୍କି ତ ଆମେ ଲଗାଉନେ ନା ସେଇଥିରେ। ଏମିତି ଅଏଲ୍ ଆପ୍ଲାଏ କରିକି କଲେ ଆପଣଙ୍କର ପିଠାଟା ବହୁତ ସୁବିଧାରେ, ବହୁତ ଇଜିଲି ଆପଣଙ୍କର ଉଠିଯିବ। ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଉଛି। ଏବେ ସେମିତି ଯେତେ ଥର କରିବେ ସେତେ ଥର ବ୍ୟାଟରଟାକୁ ଭଲ ଭାବରେ ଗୋଳେଇ ନେବେ, ଯେଉଁଟାକି ଏକା ସାଙ୍ଗରେ ଇଭେନଲି ତା'ର ସବୁ ଭେଜିଟେବୁଲ୍ ଆସିବ। ଏବେ ହେଲା, ମୁଁ କେମିତି ରୋଟେଟ୍ କରିକି ଚାରିପଟୁ ଏଇଟା ରୋଟେଟ୍ କରିକି ମୁଁ କରିଥିଲି, ଯେଉଁଟାକି ମୋର ଦେଖନ୍ତୁ କେତେ ସୁନ୍ଦର ଚାରିପଟ ଯାକ ହେଇଛି। କିଛି ପ୍ରୋବ୍ଲେମ୍ ହେଲାନି, ଆରାମସେ ଉଠିଗଲା। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆପଣଙ୍କୁ ସବୁବେଳେ ଏଇଟା କରିବାକୁ ଇଚ୍ଛା ହେବ, କାରଣ ବହୁତ କୁଇକ୍ ହେଇଯାଉଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଫେସବୁକ୍ ପେଜ୍କୁ ନିହାତି ଫଲୋ କରିନେବେ। ଦେଖନ୍ତୁ କେତେ ସୁନ୍ଦର, ମୁଁ ଆଉ ଗୋଟେ କରିନେଲି। ସମସ୍ତଙ୍କୁ ମୁଁ ଏଇଟା ହିଁ କରିକି ଦେଇଥିଲି। ଏଇଥିରେ ମୁଁ ଗୋଟେ ବଢ଼ିଆ ଭେଜିଟେବୁଲ୍ ଆଚାର ବନେଇଛି, ସେଇଟା ମୁଁ ଦେଖେଇନି, ସେଟା ବି ମୁଁ ଏଇଥିରେ ଦେଇଥିଲି। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ପରେ ସେ ଭିଡ଼ିଓଟା ମୋର ଆସିବ, ଅପଲୋଡ଼ ମୁଁ କରିବି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆପଣ ନିହାତି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ କରିକି, ଘରେ ମଧ୍ୟ ସମସ୍ତେ ଏଇଟା ପସନ୍ଦ କରିବେ ମୋର ଆଶା। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।